ପରମାଣୁ ବୋମା ବି ଆକ୍ରମଣ ହୁଏ ହେଲା ଯଦି ବି। ତୁଇ ଆଇବୁ ବାହାରିବ ପତଳା ଅଛ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭୀମମଣ୍ଡଳୀ ବାର୍ଷିକ ଉତ୍ସବ ଯଜ୍ଞ ଯେଉଁଟାକି ପୁରା ସମ୍ପୂର୍ଣ୍ଣ ହେଲା। ତ ଫାଷ୍ଟରୁ ଆମେମାନେ ଦେଖିବା ଯେ ଘୋଷରାମାଳ ଆଉ ଲୋସରା ଗ୍ରାମ ମିଶିକି ଫାଷ୍ଟ ସଫାସୁତୁରା କଲେ ଭୀମମଣ୍ଡଳୀକୁ। ତ ଯେଉଁ ପତ୍ର ଗୁଡ଼ାକ ପଡ଼ିଥିଲା, ଶୁଖିଲା ପତ୍ର ଗୁଡ଼ାକ ପଡ଼ିଥିଲା ଏବଂ କାଠଠୁ ଧରିକି ଟୋଟାଲ କାର୍ଯ୍ୟକ୍ରମ ତାମାନେ ଭେଟି କଲେ ଘୋଷରାମାଳ ଲୋସରା ଗାଁ ଗ୍ରାମର ଲୋକମାନେ। ଆମ ଭୀମମଣ୍ଡଳୀକୁ ଯିବା ପାଇଁ ହେଲେ ଆମେ ଯେଉଁଠୁ ଗାଡ଼ି ପାର୍କିଂ କଲୁ, ଯେଉଁଠି ଗାଡ଼ି ରଖିଲୁ, ସେଇ ଜାଗାରୁ ଆମର ଆସିଲା ବେଳେ ରାଇଟ୍ ସାଇଡ଼୍କୁ ଗଲେ ଆମର ଗୁପ୍ତେଶ୍ୱରକୁ ଯିବେ ଆଉ ଲେଫ୍ଟ ସାଇଡ଼୍କୁ ଇଆଡ଼େ ଗଲେ ଆମର ଭୀମମଣ୍ଡଳୀକୁ ଯିବେ। ତ ଏଇଠି ବି ଲେଖାଯାଇଥିଲା, ଇଆଡ଼େ ଟିକେ ଦେଖ, ଏଇଠି ବି ଲେଖାଯାଇଥିଲା ଭୀମମଣ୍ଡଳୀ ଗୁପ୍ତେଶ୍ୱର ଧାମକୁ ରାସ୍ତା, ଏଇଟା ଭୀମମଣ୍ଡଳୀକୁ ରାସ୍ତା। କିନ୍ତୁ ଯେଉଁଠି ବାଇକ୍ ଛାଡ଼ିବ ସେଇ ଜାଗାରୁ ଆସିଲା ବେଳେ ସିଧା ସେପଟେ ରାଇଟ୍ ସାଇଡ଼୍କୁ ଗଲେ ସେଇଟା ହେଉଛି ଗୁପ୍ତେଶ୍ୱର ଧାମକୁ ଯିବ, ଆଉ ଏପଟେ ଲେଫ୍ଟ ସାଇଡ଼୍କୁ ଆସିଲେ ସେଇଟା ଭୀମମଣ୍ଡଳୀକୁ ଯିବ। ତୁ ହାଡ଼େ ବାଇକ୍ ନେବୁ କି ଆଡ଼େ ରଖିବୁ କହ? ସେଟା ପାର କରିପାରିବୁ ବୋଲେ ନେବୁ ବୋଲେ ନେ, ନହେଲେ ତ ନାଇଁ ନେ। କୋଉଠେ ମୁଇଁ ହାଡ଼େ ଧରିକି ଯିବି, ପାରବୁ ତ? ଚାଲ ହେଲେ। ତ ଆମେ ବି ଆସିଥିଲୁ ତାମାନେ ଯଜ୍ଞ ଦେଖିବା ପାଇଁ, ଯେହେତୁ ଆମ ପଞ୍ଚାୟତରେ। ତ ରାତିରେ ମଜା କଲୁ, ମସ୍ତି କଲୁ, ନାମ ଦେଖିଲୁ। ଆଉ ଆମର ଯେଉଁ ସ୍ୱର୍ଗଦ୍ୱାର ଅଛି, ସେ ରାତି ହେଲେ ବି ଅନ୍ୟ ଲୋକମାନେ ଯେଉଁ ଆସିଥାନ୍ତି ସେମାନଙ୍କ ସୁରେ ସୁରେ ଆମେ ବି ତାଙ୍କ ପଛେ ପଛେ ଯାଉ ଦେଖିବା ପାଇଁ, କାରଣ ଗୋଟେ ସେ ଟାଇମ୍ରେ ଗୋଟେ ମଜା ଅଲଗା ଲାଗେ। ତ ଭୀମମଣ୍ଡଳୀ ଗୁମ୍ଫା ଭିତରକୁ ବି ପଶିଲୁ, ସବୁ ତାମାନେ ଦେଖିଲୁ, ବହୁତ ମଜା ଲାଗିଲା। ଚାଲ ଚାଲ ଚାଲ। ଚାଲ ଗଳି ଚାଲ, କଣା ଅଛି, ଗଳି ଚାଲ। ଚାଲ ଯାଇପାର ତ? ଏଇଠି ଟିକେ କଷ୍ଟକର ଅଛି ବୋଧେ ଜଣା ପଡୁଛି ଯାତ୍ରାଟା। ମୁଣ୍ଡ ନାଇଁ ହୁଏ କି ନାଇଁ ଯୋଡ଼େ ମୁଁ ଯାଇପାରିବି ତ?
ମହା କଷ୍ଟ ଯାଉଛି।
ହଁ, ସେ ତୁଇ ଆଇବୁ ବାହାରିବ, ପତଳା ଅଛ।
ଯାଉ।
ଚାଲ ଚାଲ।
ହାଡ଼େ ମାରେ।
ଯାଇ ହବ ତ? ଇଆଡ଼େ ଦେଖ, ଲାଇଟଟା ଆମେ ପଳେଇଲ କି?
ଆସ।
ରହିଥ, ମୋବାଇଲଟା ରଖେ। ଆଉ ଲୋକ ସଂଖ୍ୟା ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ଅଧିକା ଜଣାପଡ଼ୁଥିଲା। କ'ଣ ପାଇଁ ନା ଯେତେବେଳେ ସନ୍ଧ୍ୟାକୁ ବି ରୋଷେଇ କରିଥିଲେ, ମାନେ ମେନ୍ ହେଉଛି ଲୋକ ସଂଖ୍ୟାଟା ଏଇଠୁ ଆମେ ଜାଣିବା। ତ ସନ୍ଧ୍ୟାକୁ ଯେତେବେଳେ ବି ରୋଷେଇ କରିଥିଲେ, ସେ ସମୟରେ ତାମାନେ ଲୋକମାନଙ୍କୁ ଯୋଗେଇ ହେଇନଥିଲା, ତାମାନେ ସରିଯାଇଥିଲା ଅନ୍ନ। ତ ଗାଇଜ୍, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇ ଗୁମ୍ଫା ଭିତରେ, ଯେଉଁ ଆମେ ଭୀମମଣ୍ଡଳୀର ଗୁମ୍ଫା ଭିତରେ ଅଛୁ, ତ ଏଇ ଜାଗାରେ ଆମର ଯଦି ପରମାଣୁ ବୋମା ବି ଆକ୍ରମଣ ହୁଏ ହେଲା ଯଦି ବି, ନାଇଁ ତ ହୁଏ, କିନ୍ତୁ ଯଦି ପରମାଣୁ ବୋମା ବି ଆକ୍ରମଣ ହୁଏ, ତ ଏଇ ଗୁମ୍ଫା ଭିତରେ ରହିଗଲେ ପରମାଣୁ ବୋମା କିଛି କ୍ଷତି କରିପାରିବ ନାହିଁ। ତ ଏଇଟା ଆପଣମାନଙ୍କୁ ଦେଖାଉଛି ଗୁମ୍ଫାଟା ଟିକେ, ରାତି ସମୟରେ ଏଇଟା ଆସିଥିଲୁ। ତ ଏଇଟା ହେଉଛି ସେ ଗୁମ୍ଫା, ଦେଖିପାରୁଥିବ ପୁରା ଅଛି, ତାମାନେ କେଡ଼େ ବଡ଼ ଗୁମ୍ଫା ଅଛି। ତ ଉପରେ ବି ବହୁତ ତାମାନେ ଆହୁରି ତିନି ଚାରି ଲେୟାର ଅଛି।
ୟାକୁ ବି ଦେଖେଇ ଦିଅ।
ତ ଇଆଡ଼େ ବି ଅଛି ଗୁମ୍ଫା।
ଦାଦା।
କାଁ ହେଲା?
ଲାଟ୍ରିନ୍ ମାର ବୋଇଲି।
ତ ଇଆଡ଼େ ବି ଗୁମ୍ଫା ଅଛି। ତ ପରମାଣୁ ବୋମା ବି କିଛି କାମ କରିବ ନାହିଁ। ଏଠି ଦେଖେଇ
ଶୋଇ ଶୋଇ ଯାଅ ତ ଏଠୁ। ହେ ଆଡ଼କୁ ପୁରା ଠିଆ ହେଇନା ଚାଲି ଯିବ, ଯାଇ ହବ ହୋ, ଢୁକ ତ।
ନାଇଁ, ବେଶୀ ଦୂର ନାଇଁ, ଯୋଉ ଆସ, ସେତିକି ଆସ।
କିଛି ନାଇଁ ହୋ।
ଲାଇଟ୍ ଧରିକି ଆସିବ, ଯିବ ଆରାମସେ।
କଣା କରିଦବ ଡାଇରେକ୍ଟ।
ଦିନ ବେଳେ ଆଇଲେ ସିନା, ଇଟା ବେଶୀ ଦୂର ନାଇଁ ନ ଯେ ଗେଣ୍ଡି ଗେଣ୍ଡି ଯିବାଟା।
ତ।
ମୁଁ ବି ଆଉ ବେଶୀ କିଛି କହିବି ନାହିଁ। ତ ଯେତିକି ଯାହା ମୁଁ ରେକର୍ଡ଼ିଂ କରିଥିଲି ସବୁ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାର ଗୋଟେ।
ନହେଲେ ହତା କରିବ।
ଓ, ସତେ ସାପ ଦେଖିଲ ତମେ?
ପୁରା ସତ କଥା କହୁଛି, ମାର କହୁଛି, ମୋ ମୁଣ୍ଡ ଛୁଇଁ କହୁଛି, ଏ ମୁଣ୍ଡ ବି ଛୁଇଁ କହୁଛି। ନା ନା, ପୁରା ରଜ ବି ପଇଲା ଆଡ଼େ କୁଆଡ଼େ ଗଲା ସାପ କେ ଜାଣିଲା।
ଏ ଉପରୁ ପଇଲା ନାଇଁ କି?
ଏ ଯୋଉ କାଠଟା ସେଇଠୁ ଆମେ ଆଉ ଥରେ ଲଟି ପାଗଳ କରି ଦୌଡ଼ି ଦୌଡ଼ି ହେଲେ।
ଆଡ଼େ ଝିଅ ନେଇଥିଲେ।
ଦେଖିଲେ ତମେ ଡରି।
ଓ ରମଣୀ ବାବୁ। ତ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଭୀମମଣ୍ଡଳୀକୁ ଆସୁଛନ୍ତି ତାହେଲେ ମଦ୍ୟପାନ କରିକି ଆସନ୍ତୁ ନାହିଁ, ଯେଉଁଟାକି ଏଇ ଭାଇ ଯେମିତି ମଦ୍ୟପାନ କରିକି ଆସିଥିଲେ, ତାଙ୍କୁ ଟିକେ ଦେଖ।
ଖାତାରେ ଯେତିକି ଲେଖା ହେଇଛି, ଯେତିକି ଜିନିଷ ଗୁଡ଼ା ହେଇଛି, ତାହେଲେ ଲିଷ୍ଟଟା ପଇସା କେତେ ହବ ଲିଷ୍ଟ ପ୍ରସ୍ତୁତ କରିକି ରହିବ। ବୋଲେ କାଲିକି ଆମେ ପଇସା କୋଉଠି ନେଇଦେବୁ କଣ ଅଛି।
ରାତି ଯେତେ ଲୋକ ରହିଲେ ଏଇ ଭୀମମଣ୍ଡଳୀରେ ଶୋଇବା ପାଇଁ ଅସୁବିଧା କିଛି ନାହିଁ। ତ ବାଲି ଗଦା ପଡ଼ିଛି, ବାଲି ଗଦାରେ ସବୁ ଡାଳ ଭାଙ୍ଗିକି ଆରାମସେ ଶୋଇପଡ଼ିଲେ ହେବ, ଯେଉଁଟାକି ପୁରା ଶାନ୍ତିରେ ନିଦଟା ପଡ଼ିଯିବ, ଯେମିତି ଆମେ ଶୋଇଥିଲୁ। ଟିକେ ଦେଖ ବାଲିକଦର କି ଅବସ୍ଥାରେ
ବାଲକୁଦରେ ଅବସ୍ଥା ପଡ଼ିଯାଏ।
ଇଆଡ଼େ ଦେଖ।
ଜାମଡାଳ ପାରିକିନା।
ମୋର ତ ଡାଳ ଗାମୁଛା ନେଲେ ଡାଳ।
ମତେ ତୋରାରେ ପକେଇ ଦେଇଛ ଦେଖ।
ତ ଆମେ ଅଧା ରାତି 12:30 ବେଳକୁ ଆସିଲୁ ଶୋଇବା ପାଇଁ, ଯେଉଁଟାକି ବାଲିକୁଦରେ ଗଡ଼ଗଡ଼ି ଗଡ଼ଗଡ଼ି ସବୁ ଶୋଇଯିବ।
ଜାମଡାଳ ପାରିକିନା।
ଦିଅ ଟିକେ। ତ ଆମେ ମତାମତ ନେବା, କେମିତି ଲାଗୁଛି ତାକୁ ବାଲିରେ ଶୋଇବାର, କେମିତି ଲାଗୁଛି?
ମୋ ପାଖକୁ ଆସ।
ଓ କିଏ ଯିଏ କହିବ ତା ପାଖକୁ ଯିବା ଆମେ। କେମିତି ଲାଗୁଛି ବାଲିରେ ଶୋଇକି?
ବାଲିରେ ଶୋଇନା ଯେତିକି ଫିଲ୍,
ଏ ର ଡବଲ ମିନିଂ ନାଇଁ କହିବୁ, ଯାହା କହିବୁ ସାଧା ସିମ୍ପଲ କହିବୁ, କହ।
ବାଲିରେ ଶୋଇବାର ମଜା ବହୁତ ଅଲଗା ଅଛି।
ଆଚ୍ଛା।
ଏ ପବନ, ଖୁଲଖୁଲି ପବନ ଯୋଉ ବାଜୁଛି, ଦେହ ପୁରା ଭେଦି ଦଉଛି।
ହଁ, କାଇଁ ଆମକୁ ତ ଜଣା ପଡୁନି ପବନ ବାଜୁଛି ବୋଲିକି।
ତମେ ସାର୍ଟ ଖୋଲ, ତାପରେ ପବନଟା ବାଜିବ କି ସାର୍ଟ ପିନ୍ଧିଥିଲା ଯିବ।
ତୁଇ ସାର୍ଟ ଖୋଲିଛୁ ତୁଇ?
ମୁଁ ସାର୍ଟ ନାହିଁ ଖୋଲି ଅବଶ୍ୟ, ହେଲେ ବି ମତେ ଥଣ୍ଡା ଲାଗୁଛି।
ହଉ ଛାଡ଼, ଟେକ୍ନୋଲୋଜି ନାଇଁ କି? ଆଉ ଆଉ ଏଇ ଯେ ଆମର ଏଠି ଡାଳ ବି ପଡାଯାଇଛି।
ଟେକ୍ନୋଲୋଜିଆ। ଟେକ୍ନୋଲୋଜିଆ। ଟେକ୍ନୋଲୋଜିଆ।
ରୁଜି ମିଆଁ।
ଆଉ ଜଣେ ଯେ ଏଟା ସଳକଉତି ଡାଳ।
ମାରିବି ଯେ ଗୋଟେ ଥାପଡ଼ ପାଇଁ ଯିବନି।
ତ ଆମେ ନାଇଁ ଶୁ ତତେ କହୁଁ ଏଇଠି ଆମେ ପାରିନା ଏକାଠି ଶୁବା।
ଶୁଅ, ତମେ ଶାନ୍ତିରେ ଶୋଇଲେ ଆମେ ଶାନ୍ତିରେ ଶୋଇବୁ, ତମେ ଶୁଅ।
ଆଉ ଜଣେ ତ ଶୋଇ ହବ।
ହଁ, ଶୁଅ। ବନ୍ଧୁଗଣ, ଆମେ ଗାଧି ପାଧିକି ସକାଳୁ ଏଇଟା ଯାଉଛୁ, ପୁଣି ଦେଖିବୁ ନାମ ଟିକେ ଦେଖିବୁ। ହାଲୋ, ହାଏ, ଗୁଡ ନାଇଟ୍ କୁହ ଗିରା ଗିରା ଟିକେ।
ରାମ ନାମ ସୁଖ, ରାମ ନାମ ସୁଖ, ରାମ ନାମ ସୁଖ ଧାମ।
ତ ଯାହା କିଛି ତ ଆପଣମାନଙ୍କୁ ମୁଁ ରେକର୍ଡ଼ିଂ କରିଥିଲି, ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ ଟିକେ କର କେମିତି ଲାଗିଲା, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।